So hey guys, Jai Jagannath, welcome back to my another moto vlog. And thank you, thank you, thank you so much guys. ଆପଣ ସମସ୍ତେ ମୋ ଭିଡ଼ିଓକୁ ଯେଉଁ ଲେଭେଲର ଭଲ ପାଇବା ଦେଲେ, ସେଥିପାଇଁ thank you so much. ଏମିତି ହିଁ ସବୁବେଳେ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଥାଉ। ଆଣ୍ଡ ହଁ, ଆଉ ଗୋଟେ କଥା ମୁଁ କହିଦେଉଛି, ମୋତେ ମୋ ଫ୍ୟାମିଲିର ବହୁତ ଜଣଙ୍କ ପାଖରୁ ମାନେ ମେସେଜ୍ ୟା କମେଣ୍ଟ ଆସିଥିଲା ଯେ ମାଇକ୍ର ଅଡ଼ିଓ କ୍ୱାଲିଟି ଠିକ୍ ନାହିଁ। ତ ମୁଁ ସେଇଟାକୁ ଠିକ୍ କରିବାକୁ ଟ୍ରାଏ କରିଛି। ତ ମୁଁ ଏବେ ଦୁଇଟା ମାଇକ୍ରୋଫୋନ୍ ୟୁଜ୍ କରୁଛି। ଗୋଟେ ଥିରେ ମୋ ମେନ୍ ଅଡ଼ିଓ ରେକର୍ଡ଼ ହେଉଛି, ଯେଉଁଟାକି ମୋ ହେଲମେଟ୍ ଭିତରେ ଅଛି, ୱାୟାର ବାଲା ମାଇକ୍ରୋଫୋନ୍। ଆଣ୍ଡ ସେକେଣ୍ଡ ମାଇକ୍ରୋଫୋନ୍ ମୁଁ ମୋ ହ୍ୟାଣ୍ଡରେ ୟୁଜ୍ କରୁଛି। ଏଇଠି ଆପଣ ଦେଖିପାରୁଥିବେ, ଯାହାକି ମୁଁ ଯାହା ସହିତ କଥା ହେବି, ସେମାନଙ୍କ ଅଡ଼ିଓକୁ ମୁଁ ଭଲରେ ଯେମିତି ରେକର୍ଡ଼ କରିପାରେ। କାହିଁକିନା ମୁଁ ବି ନିଜେ ନୋଟିସ୍ କରିଛି, ମୁଁ ବି ଯାହା ସହିତ କଥା ହେଉଥିଲି, ସେମାନଙ୍କ ଅଡ଼ିଓ ଠିକ୍ରେ ଆସିନି, ମାନେ ସେମାନଙ୍କ ଭଏସ୍ ଠିକ୍ରେ ଶୁଭା ଯାଉନଥିଲା। ତ ସେଥିପାଇଁ ମୁଁ ସେ ଦୁଇଟା ଯାକ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଟ୍ରାଏ କରିଛି। ତ ଦେଖିବା ଆଜିର ଭିଡ଼ିଓର ରିଜଲ୍ଟ କେମିତି ଆସୁଛି। ତ ଏବେ କଥା ହେବା ଆମେ ଆଜିର ଚ୍ୟାଲେଞ୍ଜ ବିଷୟରେ, ଯେ କ'ଣ ଆଜିର ଆମର ଚ୍ୟାଲେଞ୍ଜ ଅଛି। ଆଜିର ଚ୍ୟାଲେଞ୍ଜ ତାର ଏଇଆ ଯେ ମୁଁ ଗୋଟେ ଝିଅକୁ ଡେଟ୍ ପାଇଁ ରାଜି କରାଏ ପାଞ୍ଚ ଜଣଙ୍କ ଉପରେ ଟ୍ରାଏ କରିକି। କ'ଣ ଲାଗୁଛି ଆପଣଙ୍କୁ, ଡେଟ୍ ପାଇଁ କିଏ ରାଜି ହେଇପାରିବେ? ଆଣ୍ଡ ହଁ, ମୋତେ ବହୁତ ଜଣ କମେଣ୍ଟ କରିଥିଲେ ଯେ ଭାଇ, ଆପଣ କୁହନ୍ତୁନି ଯେ ଆପଣଙ୍କୁ ଟାର୍ଗେଟ୍ ଦିଆହେଇଛି, ଆପଣ ନ କହିକି ଟାର୍ଗେଟ୍ କମ୍ପ୍ଲିଟ୍ କରାନ୍ତୁ। ଆପଣଙ୍କୁ କହିକିରି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବାର ନାହିଁ ଯେ ଆପଣଙ୍କୁ ଚ୍ୟାଲେଞ୍ଜ ଦିଆହେଇଛି। ତ ମୁଁ ସେଥିପାଇଁ ଆଜି କିଛି ଅଲଗା ଭାବିଛି ଯେ ମୁଁ ଆଜି ମୋ ଚ୍ୟାଲେଞ୍ଜ କଥା କହିବି ନାହିଁ। ତ ଚାଲ, ଏବେ କାହାକୁ ଗୋଟେ ଖୋଜିବା। ପାଞ୍ଚ ଜଣଙ୍କ ଭିତରୁ ଜଣକୁ ଆମକୁ ରାଜି କରିବା ପାଇଁ ପଡ଼ିବ ଡେଟ୍ ପାଇଁ। ଦେଖ, ବସ୍ ଷ୍ଟପ୍ରେ ହିଁ ବେସିକାଲି ଅଧିକା ଲୋକ, ମାନେ ଅଧିକା ଅପସନ୍ସ ଠିଆ ହୁଅନ୍ତି। କିନ୍ତୁ କାହିଁକି ମୁଁ ବସ୍ ଷ୍ଟପ୍ରେ ରଖିକି କାହାକୁ ଆପ୍ରୋଚ୍ କରିପାରିବିନି? କାହିଁକି ନା ବହୁତ ଜାଗାରେ ମୁଁ ଦେଖିଛି, ସେମାନେ ଏଇଆ ବାହାନା ଦେଖାନ୍ତି ଯେ ମୋର ବସ୍ ଆସିବାର ଅଛି, ମୋର ଏଠିକି ଯିବାର ଅଛି, ମୋର ସେଠିକି ଯିବାର ଅଛି। ତ ସେମାନଙ୍କୁ କହିକି କିଛି ଫାଇଦା ହିଁ ନାହିଁ। ଆମେ ଅଲଗା ଜାଗାରେ ଟ୍ରାଏ କଲେ ବେଟର୍ ଅଛି, ଯିଏ କେଉଁଠି ବସିଥିବେ ୟା ଫିର୍ କିଛି ବି।
15 minutes later.
One girl is going in front of me. First I will see her face, then I. Ayo, I'm puchti. ଚାଲ ପଚାରିକି ଦେଖିବା। ଆଉ ପଚାରେ କ'ଣ ହେଉଛି, ସେ ତ ଫୋନରେ ବିଜି ହେଇଗଲେଣି। ଆଉ ଡରିବାର ନାହିଁ। 2 ମିନିଟ୍ ଟିକେ କଥା, 2 ମିନିଟ୍। ଆପଣ ଓଡ଼ିଆ ବୁଝିପାରନ୍ତି ତ? ସାଇଡ଼୍ ଆସିଯାନ୍ତୁ, ଗାଡ଼ି ଫାଡ଼ି ବାଡ଼େଇ ହେଇଯିବ। ତ ଆକ୍ଚୁଆଲି 2 ମିନିଟ୍ ବାସ୍ କଥା ଥିଲା, ଦେନ୍ ଆପଣ ପଳେଇବେ, ଠିକ୍ ଅଛି? ତ ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଏ, ଓକେ। ତ ମୋର ଗୋଟେ ଟାର୍ଗେଟ୍ ଥିଲା, ଯେଉଁଦିନ ମୋର ୟୁଟ୍ୟୁବରେ 1K subscriber complete ହେଇଯିବ, ମୁଁ ସେଦିନ ଗୋଟେ ଝିଅକୁ ଡେଟ୍ କରିବି। ଡେଟ୍ ମାନେ ବୁଝିପାରୁଛନ୍ତି ତ? ତ ମାନେ ଏମିତିରେ ବି ମୋର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି ନା, ତ ଡେଟ୍ କରିବା ପାଇଁ ମୋ ପାଖରେ ଅପସନ୍ ନାହିଁ। ତ ଆଜ୍ ଏ ଫ୍ରେଣ୍ଡ ଆପଣ ଯଦି କହିବେ, ତ ଆପଣ ମୋ ସହିତ ଗୋଟେ ଡେଟ୍ରେ ଯାଇପାରିବେ। ମାନେ ଡେଟ୍ରେ ଆଜି ଯିବାର ନାହିଁ, ଆମେ ତା ଉପରେ ନେକ୍ସଟ ପ୍ଲାନ୍ ବନେଇବା। ତ ଠିକ୍ ଅଛି, thank you. ଆପଣଙ୍କ ନେମ୍? ଠିକ୍ ଅଛି ଜ୍ୟୋତି madam, thank you. Okay guys, ତ ଫାର୍ଷ୍ଟ ଟ୍ରାଏଲ୍ ଆମର ଫେଲ୍, ଠିକ୍ ଅଛି। ମୁଁ ଜାଣିଥିଲି ଫେଲ୍ ହିଁ ହେବା। ହଉ ଦେଖିବା, ଆଗରେ ବି ତ ବହୁତ ଅପସନ୍ ଅଛନ୍ତି ନା। ଏବେଠୁ ହାରିଗଲେ ଥୋଡ଼ି ନା ଠିକ୍ ହେବ।
A few moments later.
Madam ଆଗରୁ ଜଣେ ଚାଲି ଚାଲି ଆଉଛନ୍ତି, ମୁଁ ଫାଷ୍ଟ ଦେଖେ ସିଏ କେମିତି, ତାପରେ ପଚାରିବା କଥା ଭାବିବା। ଡିରେକ୍ଟଲି ପଚାରିଲେ ଲୋଚା ହେଇଯାଇପାରେ। ଭାଇ, ଡର ଲାଗୁଛି ୟାର। ଜଣେ ମ୍ୟାଡ଼ାମ୍, ପଚାରିବି ନା ପଚାରିବିନି? ପଚାରେ। Hello madam, excuse me. ନାଇଁ ୟାର, ଡର ଲାଗୁଛି। ସିଏ ବି କାନରେ ଇୟରଫୋନ୍ ଦେଇଛନ୍ତି, ତ ତାଙ୍କୁ ଏମିତି ଡିରେକ୍ଟଲି ଡାକିବାଟା ଠିକ୍ ହେଲାନି। ହଉ ଚାଲ ଦେଖିବା, ଆଗକୁ ବି ଆହୁରି ଟାଇମ୍ ଅଛି, ବାସ୍ କିଛି ଟାଇମ୍। ଆରେ ଶଳା, କିଛି ଟାଇମ୍, 7:51 ହେଲାଣି। ମୋ ପାଖରେ ଆଉ ବାସ୍ ହାଫ୍ ଏନ୍ ଆୱାର ୟା ଫିର୍ 40 ମିନିଟ୍ସ ଅଛି ୟାର। ହଉ ଠିକ୍ ଅଛି। ଗାଇସ୍, ରାସ୍ତାରେ ଯେଉଁ ପ୍ରୋବ୍ଲେମ୍ ହେଲା, ସେଇଥିପାଇଁ ହିଁ ମୋର ମାନେ ସେଇଥିରେ ହିଁ ମୋର ସବୁତିକ ଟାଇମ୍ ପଳେଇଲା। Minimum half an hour plus ମୁଁ ସେଇଠି ହିଁ ଲସ୍ କରିଦେଲି।
15 minutes later.
ଜଣେ ମ୍ୟାଡ଼ାମ୍ ଫୋନ୍ରେ ଗପୁଛନ୍ତି, ଡାକିବା କି? ଦେଖିବା, ଟ୍ରାଏ କରିବା। କ'ଣ କହୁଛ? ହାଏ। ଆରେ ହାଏ ତ କୁହନ୍ତୁ। ନେମ୍ ଆପଣଙ୍କର? ଜୋରେ କହିବେ ଟିକେ।
ଆଇଶୁ, ଆଇଶୁ।
ଆଚ୍ଛା, ଟିକେ 2 ମିନିଟ୍ କଥା ଅଛି, କଥା ହେଇପାରିବେ କି?
ହଁ, କୁହନ୍ତୁ।
ଟିକେ ସାମ୍ନାକୁ ତ ଆକ୍ଚୁଆଲି ମାସ୍କ ଖୋଲି ପାରିବେ ଟିକେ?
ନା।
ଆଚ୍ଛା, ଠିକ୍ ଅଛି, ମୁଁ କହୁଛି। ତ ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଏ, ଠିକ୍ ଅଛି? ତ ମୋର ଟାର୍ଗେଟ ଥିଲା ଯୋଉଦିନ ମୋର 1K subscriber complete ହେଇଯିବ, ତ ସେଇଦିନ ମୁଁ ଗୋଟେ ଝିଅକୁ ଡେଟ୍ କରେ ବୋଲି। ଡେଟ୍ର ମାନେ ଜାଣିଛନ୍ତି ତ? ତ ଆକ୍ଚୁଆଲି ଆଜି ମୋର 2 ଦିନ ପୂର୍ବରୁ ମୋ 1K subscriber complete ହେଇଛି। ତ ଆପଣଙ୍କର ବୟଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି?
କଣ?
ଆପଣଙ୍କର ବୟଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି?
ନା, ନାହାନ୍ତି।
ଆଚ୍ଛା, ତ ମାନେ ଆଜି ଡେଟ୍ରେ ଯିବାର ନାହିଁ, ଆମେ ପରେ ଯିବା। ବସ୍ ମୁଁ ଖୋଜୁଛି ଜଣକୁ ଯାହା ସହିତ ମୁଁ ଡେଟ୍ରେ ଯାଇପାରିବି। ତ ଆପଣ ଯାଇପାରିବେ ମୋ ସହିତ? ଆରେ ମତେ ଦେଖନ୍ତୁ, ମୁଁ କହୁନି ଯେ ଡେଟ୍ରେ ଯିବା ମାନେ ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇକି ରହିବା, ଠିକ ଅଛି? ଆମେ ଫ୍ରେଣ୍ଡ ହେଇକି ବି ରହିପାରିବା, ବାସ୍ ଡେଟ୍ରେ ଯିବାର ଅଛି।
ଠିକ ଅଛି।
ଯାଇପାରିବେ ଆପଣ?
ହଁ।
ବାସ୍ ଛୋଟ ଡେଟ୍ ୟାର, ମାନେ 10-15 ମିନିଟ୍ ବାସ୍। କଫି ଟିକେ ପିଇଦେଲେ ବି ହେଇଗଲା, ଚଳିବ ତ? ହଁ, କିଛି ଇସ୍ୟୁସ୍ ଆପଣଙ୍କର?
ନା।
କିନ୍ତୁ ଡେଟ୍ରେ ଆଜି ଯିବାର ନାହିଁ, ପରେ ଯିବାର ଅଛି। ତ ଏନି ମାନେ ଇନଷ୍ଟାଗ୍ରାମ, ମୋବାଇଲ ନମ୍ବର କିଛି ବି?
ଇନଷ୍ଟାଗ୍ରାମ।
କଣ କହିଲେ?
ଇନଷ୍ଟାଗ୍ରାମ।
ଲାଉଡଲି କହିଲେ ଭଲ ହବ।
ଆରେ, ଇନଷ୍ଟାଗ୍ରାମ କଥା।
ଇନଷ୍ଟାଗ୍ରାମ। ହଉ, ମତେ ମେସେଜ କରିଦିଅନ୍ତୁ ଆପଣ, ମୁଁ ଆଇଡି କହିଦେଉଛି, ମତେ ମେସେଜ କରିଦେବେ, ଠିକ ଅଛି?
ଠିକ ଅଛି।
Thank you ୟାର। ଆପଣଙ୍କ ନେମ୍ କଣ କହିଲେ?
ଆଇଶୁ।
Thank you so much. ମୁଁ ଭାବିନଥିଲି ମତେ କିଏ ହଁ କହିବ ବୋଲି। ହେଲା, ଠିକ ଅଛି। ତ କେବେ ଯାଉଛେ ଆମେ ଡେଟ୍ରେ?
ଦେଖାଯାଉ, ଏବେ ତ କ୍ଲାସ୍ ଚାଲିଛି।
ଆଚ୍ଛା, ଠିକ ଅଛି, ଠିକ ଅଛି। ଆପଣ କୋଉ କଲେଜରେ ଅଛନ୍ତି?
ଏଇ କଲେଜରେ।
କୋଉ କଲେଜ ଏଇଟା? ଆଚ୍ଛା, ଠିକ ଅଛି, ନ କୁହନ୍ତୁ, ଚଳିବ। ଆକ୍ଚୁଆଲି ମୁଁ ବ୍ଲଗ ବନଉଛି, ତ ଚଳିବ ତ? ଆପଣ ମାସ୍କ ପିନ୍ଧିଛନ୍ତି ୟାର, ଥୋଡ଼ି ନା କିଏ ଦେଖୁଛି।
ଠିକ ଅଛି।
ଚଳିବ ନା? ଠିକ ଅଛି, thank you. Message କରିବା, ଡେଟ୍ ଫିକ୍ସ କରିବା କେବେ ଯିବା।
ହଁ, ଠିକ ଅଛି।
ସୋ ଫାଇନାଲି ଗାଇସ୍, ମାନେ ମୋତେ ବିଲିଭ୍ ହେଉନି ଯେ ଜଣେ ଡେଟ୍ ପାଇଁ ବି ରାଜି ହେଇଯାଇଛି, ବଟ୍ ଫାଇନାଲି ଜଣେ ଡେଟ୍ ପାଇଁ ରାଜି ହେଇଗଲେ। ମୁଁ ଭାବିନଥିଲି ଯେ ଦୁଇ ଜଣଙ୍କ ଉପରେ ଟ୍ରାଏ କରୁ କରୁ ଜଣେ ଡେଟ୍ ପାଇଁ ରାଜି ହେଇଯିବ, ବଟ୍ ଫାଇନାଲି ଆମ କାମ ହେଇଗଲା, ଡେଟ୍ ପାଇଁ ଜଣେ ରାଜି ହେଇଗଲେ। ମୋତେ ତ ଏବେ ଯାଏଁ ବି ବିଲିଭ୍ ହେଉନି, ବଟ୍ ମୁଁ ତାଙ୍କୁ କହିଲି ଯେ ଓନ୍ଲି ଫ୍ରେଣ୍ଡ ହେଇକି ହିଁ ରହିବା, ତ ଠିକ୍ ଅଛି, ସେ କରିଦେବେ। ତ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଲାଇକ୍ କରିଦେବେ, ବହୁତ ଜ୍ୟାଦା ଲାଇକ୍। ଯେତେ ଜଣ ବି ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ ୟାର, ଆଣ୍ଡ ସେୟାର, ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆଣ୍ଡ ସବସ୍କ୍ରାଇବ୍, ସେଇଟା ତା ଉପରେ ମୁଁ ତ ଷ୍ଟାର୍ଟିଂରୁ କହିଛି, ଆପଣ ଯେତେ ବି ଅତ୍ୟାଚାର କରିପାରିବେ, ଠିକ୍ ଅଛି। ତ ବାସ୍, ଆଉ ହଁ, ଯେଉଁମାନେ ବି ମୋତେ ଚାହୁଁଛ ଚ୍ୟାଲେଞ୍ଜ ଦେବା ପାଇଁ, ସେମାନେ ମୋତେ ମୋ ୟୁଟ୍ୟୁବରେ ଦିଅ, ସରି, ଇନଷ୍ଟାଗ୍ରାମରେ ଦିଅ, ୟୁଟ୍ୟୁବରେ ନୁହଁ। କାହିଁକିନା ଇନଷ୍ଟାଗ୍ରାମରେ ଦେଲେ ଆମେ ଆମ ଚ୍ୟାଲେଞ୍ଜ ବିଷୟରେ ଟିକେ ଡିଟେଲଲି କଥା ହେଇପାରିବା, ଠିକ୍ ଅଛି। ତ ଚାଲ, ଯେମିତି ସପୋର୍ଟ କରୁଛ ସେମିତି ସମସ୍ତେ ସବୁବେଳେ କରିଥାଅ ଭାଇ, ତମମାନଙ୍କ ଭଲ ପାଇବା ସେମିତି ସବୁବେଳେ ଥାଉ ମୋ ଉପରେ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ